ମାଣ୍ଡିଆ ଲସି ଆମେ ପିଇଦେଲା ମାନେ ସକାଳୁ ପେଟ ଥଣ୍ଡା ରହୁଛି। ଆଉ ଏତେ ଟେଷ୍ଟ ମୁଁ ଏତେ ଏରିଆ ଦେଖିଛି, କିନ୍ତୁ ଆଙ୍କର ଟେଷ୍ଟ ହେଲା ଭଲ।
ମାଣ୍ଡିଆ ଯେମିତି ଲସି, ମାଣ୍ଡିଆ ଇଟଲି, ମାନେ ମାଣ୍ଡିଆରେ ସେ ଚିନି ଦେବେନି, ଗୁଡ଼ ସବୁ।
ଇଟିଲି ଏକଦମ ସଫ୍ଟ ରହେ, ବଢ଼ିଆ ଲାଗେ ଖାଇବା ପାଇଁ।
ଏବେ ଏତେ ଶୀଘ୍ର ସରିଯାଉଛି, ମାନେ ନିଜକୁ ବି ଖୁସି ଲାଗୁଛି, ମାନେ ଦେହର ପୀଡ଼ାଟା ବି କୁଆଡ଼େ ପଳାଉଛି ମୁଁ ବି ନିଜେ ଜାଣିପାରୁନି।
କେମିତି ଲାଗିଲା? କେବେଠୁ ପିଉଛନ୍ତି? ଆପଣଙ୍କୁ କାହିଁକି ଏଠି ଏମିତି ମାଣ୍ଡିଆ ଲସି ପିଇବାକୁ ଭଲ ଲାଗେ?
ଏଇ ମାଣ୍ଡିଆରେ ବହୁତ ମାନେ ଦେହ ଭଲ ରହୁଛି, ଡାଇବେଟିସ୍ ଭଲ ରହୁଛି, ସବୁ ରୋଗରେ ମାଣ୍ଡିଆ ହେଲା ସବୁଠୁ ହେଲା ବେଷ୍ଟ ଖାଦ୍ୟ। ଆଉ ଆମର ଲିଙ୍ଗରାଜ ମନ୍ଦିର ସାମ୍ନାରେ ସେ କରିଛନ୍ତି, ଆଉ ବହୁତ ଲୋକ ଏଠି ଜାମ୍। ମାଣ୍ଡିଆରେ ଲସି ହେଉଛି, ଆଉ ଚକୁଳି ହେଉଛି, ଆଉ ଇଟିଲି ହେଉଛି, ଆଉ ବହୁତ ମାନେ ତାଙ୍କର ଡାଲମା ବି ହେଉଛି, ମଟର ତରକାରୀ ହେଉଛି। ଏ ମାଣ୍ଡିଆ ଲସି ଆମେ ପିଇଦେଲା ମାନେ ସକାଳୁ ପେଟ ଥଣ୍ଡା ରହୁଛି ଆଉ ଦେହ ପାଇଁ ବହୁତ ଉପକାର ହେଉଛି। ଡକ୍ଟର ବି କହିଲେ ଯେତେବେଳେ ମାଣ୍ଡିଆ ଖାଅ, ମାଣ୍ଡିଆ ବିସ୍କେଟ୍ ଖାଅ, ମାଣ୍ଡିଆ ପିଠା ଖାଅ। ଆଉ ମାଣ୍ଡିଆ ସବୁଠୁ ସବୁ ଉପକାରୀ ହେଉଛି ମାଣ୍ଡିଆ। ସକାଳୁ ଯଦି ଆମେ ମାଣ୍ଡିଆଟି ପିଇ ଦେଇଛେ, ଦିନ 12ଟା ପାଇଁ କିଛି ଆଉ ଭୋକ ହେଉନି। ଆଉ ମାଣ୍ଡିଆଟା ସବୁଠୁ ଭଲ ଟେଷ୍ଟ ଲାଗୁଛି। ଆଉ
କେବେଠୁ ପିଉଛନ୍ତି ଏଠି ଆସିକିରି? କେତେ?
ମୁଁ ଆଇଲି 10 ବର୍ଷ ହେଲା ପିଇଲେଣି, ଆଉ ୟା ପରେ ଯାହା ଖାଇଲେ ଚଳିବ। ମାଣ୍ଡିଆଟା ଫାଷ୍ଟ ହେଲା, ମାଣ୍ଡିଆଟା ଖାଇଦିଏ। ଆଉ ଏତେ ଟେଷ୍ଟ ମୁଁ ଏତେ ଏରିଆ ଦେଖିଛି, କିନ୍ତୁ ଆଙ୍କର ଟେଷ୍ଟ ହେଲା ଭଲ।
ମିଲେଟକୁ ନେଇକିରି ଏତେ କନସିୟସ୍, ମିଲେଟଟା ଦେହ ପାଇଁ ଭଲ, କ'ଣ କହିବେ? ଆପଣ ଖାଉଛନ୍ତି, କେବେଠୁ ଖାଉଛନ୍ତି?
ନାଇଁ, ମାଣ୍ଡିଆ ତ ମୁଁ ସକାଳୁ ସବୁଦିନ ଖାଏ, ଏଠି ଖାଏ ନହେଲେ ଘରେ ଖାଏ। କିନ୍ତୁ ମୁଁ ମାଣ୍ଡିଆଟା ଯେଉଁମାନେ ଭାବୁଥିଲେ ଯେ ମାଣ୍ଡିଆର କିଛିଟା ଉପକାରିତା, ଏବେ ଯେଉଁମାନେ ଉପଲବ୍ଧି କରୁଛନ୍ତି, ଏବେ ସମସ୍ତଙ୍କର ଘରେ ଡାଇନିଂ ଟେବୁଲରେ ସକାଳେ ମାଣ୍ଡିଆ ହେଇଥିବ। ବଡ଼ ଲୋକ ହଉ, ଆଗେ ସବୁ କହୁଥିଲେ କୋରାପୁଟ କଳାହାଣ୍ଡିରେ ଏସବୁ ଲୋକ ଖାଉଥିଲେ, ଯେଉଁମାନେ ଉନ୍ନତ ଲୋକ, ଯେଉଁମାନେ ଗରିବ ଶ୍ରେଣୀ ଲୋକ। କିନ୍ତୁ ଏଇନା ଯେଉଁମାନେ ଧନୀ ଲୋକ, ସମସ୍ତଙ୍କ ଘରେ ଡାଇନିଂ ଟେବୁଲ ଉପରେ ସକାଳୁ ଜଳଖିଆ ମାଣ୍ଡିଆର କ'ଣ ଥିବ, ଦହି ମାଣ୍ଡିଆ ହେଉ, ଇଟିଲି ମାଣ୍ଡିଆ ହେଉ। କିନ୍ତୁ ଏଠି ଯେଉଁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆଜି ମ୍ୟାଡ଼ାମ୍ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ତ ମାନେ ଭୁବନେଶ୍ୱର ଓଲ୍ଡ ଟାଉନ୍ ତରଫରୁ। କିନ୍ତୁ ସେ ସବୁ ପ୍ରକାର ମାଣ୍ଡିଆ ଇଟିଲି, ମାଣ୍ଡିଆ ଯାଉ, ମାଣ୍ଡିଆର ଦହି, ମାଣ୍ଡିଆ ଲସି, ମାନେ ସବୁ ପ୍ରକାର ସେ ମାଣ୍ଡିଆରେ କରିକି ଦେଉଛନ୍ତି। କିନ୍ତୁ ଲୋକ ବି ବହୁତ ତୀର୍ଥଯାତ୍ରୀ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରରେ, ଟେମ୍ପୁଲ ଫେମସ୍ ଲିଙ୍ଗରାଜ ଟେମ୍ପୁଲ, ତେଣୁ ସେଠିକି ଆସୁଛନ୍ତି, ତୀର୍ଥଯାତ୍ରୀ ବି ଖାଉଛନ୍ତି, ଟୁରିଷ୍ଟ ବାଲା ଖାଉଛନ୍ତି, ତେଣୁ ଆମର ଲୋକାଲ ଲୋକ ଖାଉଛନ୍ତି, ସମସ୍ତେ ଏଠି ଖାଉଛନ୍ତି, ଆମେ ବି ଖାଉଛୁ।
ଏଠି ଆପଣ କେବେଠୁ ଖାଇଲେଣି?
ମୁଁ ମ୍ୟାଡ଼ାମ୍ ଆସିବା ଦିନଠୁ ପ୍ରାୟ ସବୁଦିନ ନହେଲେ ବି ମୋ ଟାଇମ୍ ଅନୁସାରେ ମୁଁ ଖାଏ, ଟିକେ ଟେଷ୍ଟ କରିବା ପାଇଁ ଖାଏ। ମାଣ୍ଡିଆର କି କି ପ୍ରକାର ସବୁ ମାନେ ସେମାନେ କରୁଛନ୍ତି। ମାଣ୍ଡିଆ ଯେମିତି ଲସି, ମାଣ୍ଡିଆ ଇଟିଲି, ମାନେ ମାଣ୍ଡିଆରେ ସେ ଚିନି ଦେବେନି, ଗୁଡ଼ ସବୁ।
ମାଣ୍ଡିଆ ଲସିଟା ଭଲ ଆମ ଦେହ ପାଇଁ, ଶରୀର ପାଇଁ ଭଲ। ଆମର ପେଟ ଥଣ୍ଡା ରଖେ, ଏଇଟା ହଜମ ଶକ୍ତି ବଢ଼ାଏ, ତ ସେଥିପାଇଁ ଆମକୁ ଭଲ ଲାଗେ ପିଇବା ପାଇଁ।
ଏଠିକି କେତେ ବର୍ଷ ହେଲାଣି ଆସିକି?
ଏଇଟା ଆମର ଦୋକାନଟି 3 ବର୍ଷ ହେଇଯିବ। ମୁଁ 3 ବର୍ଷ ଭିତରେ ମୁଁ ପ୍ରାୟ ଅଧିକାଂଶ ସମୟ ଆସେ।
ଖାଲି ମାଣ୍ଡିଆ ଲସି ପିଅନ୍ତି ନା ମାଣ୍ଡିଆର ଅଲଗା କୌଣସି ଡିସ୍?
ମାଣ୍ଡିଆର ଯେକୌଣସି ଆଇଟମ୍ ଅଛି, ଇଟିଲି ଅଛି, ତାପରେ ଆମର ଚକୁଳି ହେଉଛି, ସେଇଟା ବି ଖାଏ।
ଆପଣ କୋଉଟା ବେଶୀ ପସନ୍ଦ କରନ୍ତି?
ମୁଁ ବେଶୀ ଇଟିଲି ପିଠା, ଇଟିଲି ପିଠା ଆଉ ଘୁଗୁନି ତାଙ୍କର ପସନ୍ଦ କରେ।
ଟେଷ୍ଟ କେମିତି ଲାଗେ? ନ ହେଲ୍ଦି ତ ସବୁବେଳେ।
ସଫ୍ଟ, ଇଟିଲି ଏକଦମ ସଫ୍ଟ ରହେ, ବଢ଼ିଆ ଲାଗେ ଖାଇବା ପାଇଁ।
ନମସ୍କାର, ମୁଁ ପ୍ରୀତି। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଟିକେ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବାକୁ। ଆପଣ ଭାବୁଥିବେ ବ୍ରେକଫାଷ୍ଟ କରିବା ଏଥିରେ ନୂଆ କଥା କ'ଣ? ନୂଆ କଥା କିଛି ବି ନାହିଁ, କିନ୍ତୁ କଥା ହେଉଛି ଟିକେ ଅଲଗା। ବ୍ରେକଫାଷ୍ଟ ତ କରିବୁ, କିନ୍ତୁ ସେଇଟା ବି ହେଉଛି କେବଳ ମିଲେଟ୍ରେ। ଆପଣ ଦେଖିପାରୁଥିବେ, ଏ ମ୍ୟାଡ଼ାମଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଏଠି ସବୁ ପ୍ରକାର ବ୍ରେକଫାଷ୍ଟ ଆପଣ ଯାହା ବି ଖାଇବେ, ସବୁ କିଛି ମିଲେଟ୍ରୁ ତିଆରି ହେଇଛି, ଯେଉଁଟାକି ଦେହ ପାଇଁ ତ ବହୁତ ହି ବଢ଼ିଆ ଆଉ ପାଟିକି ମଧ୍ୟ ବହୁତ ହି ଟେଷ୍ଟି। ଆପଣ ଦେଖିପାରୁଥିବେ, କଷ୍ଟମର ମାନେ ମଧ୍ୟ ଖାଇକି ବହୁତ ଭଲ ରିଭ୍ୟୁ ଦେଉଛନ୍ତି। ମାଣ୍ଡିଆ ଲସି କୁହନ୍ତୁ, ଚକୁଳି କୁହନ୍ତୁ, ଇଟଲି କୁହନ୍ତୁ, ପିଓର ଦେଶୀ ଘରୋଇ ଆଉ ହେଲ୍ଦି ବ୍ରେକଫାଷ୍ଟ। ତ ଆମେ ବି ଟିକେ ଟେଷ୍ଟ କରିବା କେମିତି ଲାଗୁଛି ମିଲେଟ୍ର ସବୁ ଡିଶ୍ ଗୁଡ଼ାକ। ଟେଷ୍ଟ ୱାଇଜ୍ ତ ବହୁତ ହିଁ ବଢ଼ିଆ। ଏମିତିରେ ମିଲେଟ୍ ଆଉ ଦହିର ତିଆରି ହେଇଛି, ମାନେ ବହୁତ ହି ହେଲ୍ଦି ଜିନିଷ, ଘରୋଇ ଖାଇବା ଆଉ ପୁରା ଦେଶୀ ଖାଇବା। ତେବେ କଥା ହେବା ମ୍ୟାଡ଼ାମଙ୍କ ସହ, କେମିତି ସେ ଗୋଟେ ଏମିତିକା ଭିନ୍ନ ଧରଣର ଆଇଡ଼ିଆ ଆସିଲା, ସବୁ ଜିନିଷ ମିଲେଟ୍ରୁ ତିଆରି କରିକି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ସକାଳୁ ସକାଳୁ ନେଇକି ପଳେଇ ଆସୁଛନ୍ତି ପୁରା ଭୁବନେଶ୍ୱର ପାଇଁ।
ମୁଁ ପ୍ରଭାତୀ ରାଉତ, ଆଉ ମୋର ଏଠି ଲିଙ୍ଗରାଜ ମନ୍ଦିର ଆଗ ସାମ୍ନା ଗଙ୍ଗା ଯମୁନା ରୋଡ଼ରେ ଲିଙ୍ଗରାଜ ମିଲେଟ୍ ଲସି ଷ୍ଟଲ୍ ଲଗେଇଛି, 3 ବର୍ଷ ହେଇଗଲା।
ମ୍ୟାଡ଼ାମ୍, ଆପଣ ଏମିତି ସବୁ ଜିନିଷ ମିଲେଟ୍ରୁ କରିବା ପାଇଁକା କାହିଁକି ଚିନ୍ତା କଲେ? ଇଟିଲି, ଚକୁଳି, ଲସି, ସରବତ ସବୁ କିଛି ମିଲେଟ୍।
ମେନ୍ କଥା ମୁଁ ପ୍ରଥମରୁ, ଏବେ ନୁହେଁ, ମୋର ପ୍ରଥମରୁ ମୁଁ ସବୁବେଳେ ୟୁନିକ୍ କରିବାକୁ ଚାହେଁ। ସମସ୍ତେ ତ ସବୁ ଜିନିଷ କରୁଛନ୍ତି, ସେଥିପାଇଁ ଏଇଟାକୁ ମୁଣ୍ଡରେ ପୁରେଇଲି। ମୁଁ କହିଲି ସମସ୍ତେ ତ ସବୁ ଜିନିଷ କରୁଛନ୍ତି, ନର୍ମାଲ୍ ଦହିଟା ତ ସବୁ ଜାଗାରେ ମିଳୁଛି, ତ ଦେଖିବା ମାଣ୍ଡିଆର ଟ୍ରାଏ କରିବା। ମାଣ୍ଡିଆର ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କଲି, ଭଲ ଲାଗିଲା। ତାପରେ ଚଖେଇଲି ସମସ୍ତଙ୍କୁ, ମୁଁ କହିଲି କେମିତି ଲାଗୁଛି? ନା ବହୁତ ବଢ଼ିଆ ଲାଗୁଛି। ତାପରେ ଆସ୍ତେ ଆସ୍ତେ ସେଇଟା ଫାଷ୍ଟ ଫାଷ୍ଟ ଟିକେ ତ ଅବାଗିଆ ଲାଗିବ, ତାପରେ ଆସ୍ତେ ଆସ୍ତେ ଭଲ ଲାଗିଲା ସମସ୍ତଙ୍କୁ, ତାପରେ ଆସ୍ତେ ଆସ୍ତେ ଗ୍ରୋ ହେଉଛି। ଆଉ
ଆପଣ କହୁଥିଲେ ଚକୁଳି ତିଆରି କରିଛନ୍ତି ମିଲେଟ୍ରେ, କିନ୍ତୁ ବିନା ତେଲରେ। ଏଇଟା କେମିତି ପସିବୁଲ୍? ବିନା ତେଲରେ କେମିତି ଚକୁଳି ତିଆରି?
ଆଉ ସେଇଟା ଟିକେ କମ୍ ଫ୍ଲେମ୍ରେ କଲେ ହେଇଯାଉଛି। ଆଉ
କେତେ
ମେନ୍ ଉଦ୍ଦେଶ୍ୟ ହେଲା ସବୁ ଜିନିଷ ହେଲ୍ଦି, ମାନେ ହେଲ୍ଦି ଖାଇବାକୁ, ସମସ୍ତଙ୍କୁ ହେଲ୍ଦି ଖୁଆଇବାର ମାନେ ଗୋଟେ ମନୋବୃତ୍ତି ଯେହେତୁ ଅଛି, ସେଥିପାଇଁ କେମିତି ଭଲ ହେଇପାରିବ, ସେଥିପାଇଁ ଭଲଟାକୁ ସବୁବେଳେ ଟ୍ରାଏ କରେ।
ଆଜିକାଲି ଜଙ୍କ ଫୁଡ଼କୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି, ଫାଷ୍ଟ ଫୁଡ଼ ଜିନିଷକୁ ବହୁତ ପସନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କର ଏଇ ହେଲ୍ଦିର ବ୍ରେକଫାଷ୍ଟ ଦୋକାନରେ କେତେ ଡିମାଣ୍ଡ ରହୁଛି ଭୁବନେଶ୍ୱରବାସୀଙ୍କର?
ଫାଷ୍ଟରେ ତ ଏତେ ଜାଣିନଥିଲେ। ମୁଁ ବହୁତ ବର୍ଷେ ପରେ ହେବ ବୋଧେ ବହୁତ ଷ୍ଟ୍ରଗଲ୍ କରିଛି। ଏଇଠି କେହି ଜାଣିନଥିଲେ, କେମିତି ଜାଣିବେ? କିଛି ତ ଗୋଟେ ମାଧ୍ୟମ ହେଲେ ତ ଜାଣିବେ ନା। ଆସ୍ତେ ଆସ୍ତେ ବି ଜାଣିଲେ ସମସ୍ତେ। ଜାଣିଲା ପରେ ଏବେ ଏତେ ଇଏ ହେଇଯାଉଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ସରିଯାଉଛି।
ସବୁର ପ୍ରାଇସ୍ କେମିତି କ'ଣ ମ୍ୟାଡ଼ାମ୍ ରଖିଛନ୍ତି?
ଲସି ଯେତେ ଅଛି, ମାଣ୍ଡିଆ ଲସି, ଦହି ଲସି, ମାଣ୍ଡିଆ ଜୁସ୍ ଆଉ ନାଣ୍ଡି ବଗୁଲି ଆମର ରହୁଛି। ମାଣ୍ଡିଆ ଏ ଯେଉଁ ଛାଞ୍ଚଟା ବି ରହୁଛି, ରାଗ ଲୁଣ ଦହିଟା ସବୁ ରହୁଛି 20 ଟଙ୍କା। ପିଇବା ଜିନିଷ ଯେତକ ସବୁ 20 ଟଙ୍କା। ଆଉ ଜଳିଖିଆଟା ରହୁଛି 30 ଟଙ୍କା। ମାଣ୍ଡିଆ ଇଟିଲି, ମାଣ୍ଡିଆ ଚକୁଳି, ଘୁଗୁନି ବିନା ପିଆଜ ରସୁଣ, ସିଏ ପୁଣି କମ୍ ତେଲ, ମସଲା ବିଲକୁଲ ନାହିଁ ଘୁଗୁନିରେ। ଆଉ ପୋଦିନା ଚଟଣିଟା ରହୁଛି ହୋମମେଡ଼୍।
ଯଦି ଜଣେ ଡାଇବେଟିସ୍ ପେସେଣ୍ଟ ଚାହିଁବ ଖାଇବା ପାଇଁକା ମାଣ୍ଡିଆ ଫୁଡ଼୍ ସବୁ, ଡିସ୍ ସବୁ, ସେ ଚାହିଁଲେ ଖାଇପାରିବେ ନା?
ସବୁ ଖାଇପାରିବେ, ସେଇ ହିସାବରେ ବି ଜିନିଷ ରହୁଛି। କାହିଁକିନା ମାଣ୍ଡିଆ ଜୁସ୍ଟା ରହୁଛି ପୁରା ସୁଗାର ଫ୍ରି, କିଛି ବିଲକୁଲ ତା ଦେହରେ କିଛି ନାହିଁ। ଛାଞ୍ଚଟା ରହୁଛି ରାଗ ଲୁଣ ଯେହେତୁ, ତା ଦେହରେ ମାଣ୍ଡିଆ ଜୁସ୍ ସହିତ ସେଇଟା ଯଦି ଚାହିଁବେ ମାଣ୍ଡିଆ ପିଇବା ପାଇଁ, ଛାଞ୍ଚ ସହିତ ବି ମିଶେଇକିରି ପିଉଛନ୍ତି ବିନା ମିଠା। ଆଉ ମିଠାଟା ରହୁଛି ଗୁଡ଼ରେ ତ ପଡ଼ୁଛି, ତଥାପି ପ୍ରିଫର କରୁଛନ୍ତି ଗୁଡ଼କୁ ଯେହେତୁ ଅଳ୍ପ, ଯିଏ ଯେଉଁଟା ଚାହିଁଲା, ମିଠା କମ୍ ମିଠା, ବିନା ମିଠା, ତିନିଟା ରହୁଛି। ଯିଏ ଯେମିତି ଚାହିଁଲା ସେମିତି ଦେଉଛି।
ସେ ସବୁର ପ୍ରିପାରେସନ୍ କେମିତି ଷ୍ଟାର୍ଟ କରୁଛନ୍ତି? କେତେ ରାତିରୁ ଉଠିକି କରୁଛନ୍ତି ନା ତା ପୂର୍ବ ଦିନ ରାତିରୁ କରୁଛନ୍ତି? ଯେହେତୁ ଗୋଟେ 5-6 ପ୍ରକାର ଆଇଟମ୍ ନେଇକି ଆପଣ ଆସୁଛନ୍ତି, କେମିତି ପ୍ରିପାରେସନ୍ କରୁଛନ୍ତି?
ନାଇଁ, ମୁଁ ପୂର୍ବ ରାତିରୁ କିଛି କରେନି, କେବଳ ମାଣ୍ଡିଆଟା ରାତିରୁ ରାନ୍ଧେ। ଯେହେତୁ ମାଣ୍ଡିଆଟା ଗ୍ରାଇଣ୍ଡିଙ୍ଗ କରେ, ଗରମ ଗରମ ତ ଗ୍ରାଇଣ୍ଡିଙ୍ଗ ହେଇ ହେବନି, ତ ରାତିରୁ ରାନ୍ଧିଦିଏ ମାଣ୍ଡିଆଟା, ତାକୁ ଥୋଇଦେବି, ତାପରେ ସକାଳୁ ସେ ଥଣ୍ଡା ହେଇଯିବ। ମାଣ୍ଡିଆ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଛାଣିବି, ପୁରା ବହୁତ ପ୍ରୋସେସିଂ, ମାନେ ଭଲ ହାଇଜେନିକ୍ରେ ବି କରୁଛି।
କେତେ ଟାଇମ୍ ଭିତରେ ସବୁ କିଛି ସେଲ୍ ହେଇଯାଉଛି?
ମୋ ଗାଡ଼ି ଆଗରୁ ଟିକେ ଶୀଘ୍ର 8ଟା ଭିତରେ ଆସୁଥିଲି, କମ୍ ଥିଲା ବୋଲି ଏବେ ଟିକେ ଆଉ ଅଧିକ ହେଲାରୁ ଲେଟ୍ ହେଇଯାଉଛି। 9ଟାରୁ ବାହାରିଲି, ଏଠି ଗାଡ଼ି ଲାଗିଲା ବେଳକୁ 8:30, 8:40, 9ଟା ଭିତରେ ଗାଡ଼ି ଲାଗୁଛି। ଏବେ 10ଟା, 10:30 ଭିତରେ ସବୁ ସରିଯାଉଛି।
ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ସବୁ ସରିଯାଉଛି?
ହଁ।
ଜଣେ ମହିଳା ହେଇକିରି ଆପଣ କାହିଁକି ଭାବିଲେ ଏମିତି ଖରାରେ ଆସିକିରି ଏମିତି ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟ ନେଇକିରି ସେଲ୍ କରିବେ? ଆପଣ ଚାହିଁଲେ ଆରାମସେ ଘରେ ବସିପାରନ୍ତେ, ଏଇ ଯେଉଁ ଭଳିଆ ଖରା ହେଉଛି।
ନାଇଁ, ସବୁବେଳେ ମୁଁ ଟିକେ ସୋସିଆଲିଜିମ୍, ମାନେ ସୋସିଆଲ କାମକୁ ଟିକେ ମୋତେ ପସନ୍ଦ ଲାଗେ। ମୁଁ ବହୁତ ସୋସିଆଲ କାମ କରେ, ତ ଏ ବି ଗୋଟେ ସୋସିଆଲିଜିମ୍ ପରି କାମ କରୁଛି। କାହିଁକିନା ଭଲ ଜିନିଷ, ହେଲ୍ଦି ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇଲୁ, ଲୋକଙ୍କୁ ହେଲ୍ଦି ଜିନିଷ ଦେଲୁ। ତା ସହିତ ଏ ଯେଉଁ ଖରା ହେଉଛି, ଯେଉଁ ଡହ ଡହ ଖରା ହେଉଛି, ଦହି ବି ପିଇ ଯାଉଛନ୍ତି। ଯେଉଁ ଆତ୍ମା ମାନେ ପଇସାଟା ମ୍ୟାଟର୍ କରେନି, ପଇସା ତ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଦେଇଦେବେ, ପଇସାଟା ନୁହେଁ। ମେନ୍ ହେଲା ଯେଉଁ ଥଣ୍ଡା ପାନୀୟଟା ଟିକେ ଯେଉଁ ପାଇଯାଉଛନ୍ତି ଯେଉଁ ଖରା ଗରମରେ, ସିଏ ବି ବହୁତ ମାନେ ତାଙ୍କୁ ଶାନ୍ତି ଲାଗୁଛି, ଭଲ ଲାଗୁଛି ମୋତେ ବି।
ଆପଣଙ୍କର ଏଇ କାମ ପାଇଁ ଘରେ ଫ୍ୟାମିଲି କେତେ ସପୋର୍ଟ କରନ୍ତି?
ଫ୍ୟାମିଲି ସପୋର୍ଟ, ଯଦି ଫ୍ୟାମିଲି ସପୋର୍ଟ ନଥାନ୍ତା ମୁଁ ଆଜି ଏ ଜାଗାରେ ନଥାନ୍ତି। ଫ୍ୟାମିଲି ତ ଫୁଲ୍ ସପୋର୍ଟ।
ଏବେ ଆପଣ ଦୋକାନ ଷ୍ଟାର୍ଟ କରିଥିଲେ ଆଉ ଏବେ ଭିତରେ କେତେ ଡିଫରେନ୍ସ ଦେଖୁଛନ୍ତି, ଆପଣ ନିଜେ ଦେଖୁଛନ୍ତି?
ହଁ, ସେତେବେଳେ ତ ଯେତେବେଳେ କିଛି ମାନେ ଯାଉନଥିଲା, ଏମିତି ଆସୁଥିଲି, ବସୁଥିଲି, ବସି ବସି ଯାଉଥିଲି, ବୋର୍ ଲାଗୁଥିଲା, କଷ୍ଟ ବି ଲାଗୁଥିଲା। ତାପରେ ଯେଉଁ କଥାରେ କହନ୍ତି ଅପେକ୍ଷାର ଫଳ ମିଠା, ଏବେ ଏତେ ଶୀଘ୍ର ସରିଯାଉଛି, ମାନେ ନିଜକୁ ବି ଖୁସି ଲାଗୁଛି, ମାନେ ଦେହର ପୀଡ଼ାଟା ବି କୁଆଡ଼େ ପଳାଉଛି ମୁଁ ବି ନିଜେ ଜାଣିପାରୁନି। ମୋତେ ଏତେ ଖୁସି ଲାଗୁଛି, ଭଲ ଲାଗୁଛି। ମୁଁ କେମିତି ସକାଳ ହେବ, ନେଇକି ଜିନିଷ ଥୋଇବି, ପ୍ରେଜେଣ୍ଟ କରିବି, ସମସ୍ତେ ଆସିବେ, ଖାଇବେ। ଯେଉଁ ଖୁଆଇବାଟା ଆଉ ଦେବାଟା, ଏଇଟା କିନ୍ତୁ ବହୁତ ଖୁସି ଲାଗୁଛି।
ଏତେ କାମ କରି କେବେ ଥକି ଯାଇନାହାନ୍ତି?
ନା, କେବେ ଥକେନି। କ'ଣ ଏଇଥିପାଇଁ ପରା ସମସ୍ତଙ୍କର ଯେଉଁ ଭଲ ପାଇବାଟା, ଯେଉଁ ଖୁସିଟା, ସେଇଥିପାଇଁ ମୋତେ ଖୁସି ଲାଗୁଛି। ସମସ୍ତେ ଆସନ୍ତୁ ଆଉ ଏଇ ହେଲ୍ଦି ଜିନିଷ ଖାଆନ୍ତୁ, ହେଲ୍ଦି ହିଁ ରୁହନ୍ତୁ। ଆଉ ଆଡ୍ରେସଟା ହେଲା ଆମର ଲିଙ୍ଗରାଜ ମନ୍ଦିର, ଗଙ୍ଗା ଯମୁନା ରୋଡ଼, ଆମ ବସ୍ ଷ୍ଟପ୍ ସାଇଡ଼୍ରେ, ବସ୍ ଷ୍ଟପ୍ଟା ଏଇଠି ସାଇଡ଼୍ରେ, ଏଇଠି ଗାଡ଼ିଟା ଲାଗୁଛି। ଆଉ ସମୟ ହେଲା ସକାଳ 8:30ରୁ 11:30। ସରକାର ଆମର ଯେଉଁ ଦେଉଛନ୍ତି, ମାଣ୍ଡିଆକୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କର ସେଇଟା ଗୋଟେ ବଡ଼ ପ୍ରୟାସ ରହିଛି ମାଣ୍ଡିଆକୁ ପ୍ରମୋଟ୍ କରିବାରେ। ଆମର ଏଇଟା ଗୋଟେ ଛୋଟ ପ୍ରୟାସ ରହିଛି ମାଣ୍ଡିଆ ପ୍ରମୋଟ୍ କରିବାରେ। ସେଥିପାଇଁ ସମସ୍ତଙ୍କୁ କହୁଛି, ସମସ୍ତେ ଆସନ୍ତୁ, ମାଣ୍ଡିଆ ଖାଆନ୍ତୁ। ଆଉ ମାଣ୍ଡିଆଟା ବହୁତ ହେଲ୍ଦି ଜିନିଷ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ହିଁ ରୁହନ୍ତୁ।